ଅନୁଗୁଳ ଜିଲ୍ଲା ବଅଁରପାଳ ବ୍ଲକ ଅନ୍ତର୍ଗତ ବଉଳିଗଡ଼ ଗ୍ରାମରେ ହାତୀପଲ ଦେଖି ଲୋକେ ଆତଙ୍କିତ ହୋଇପଡ଼ିଛନ୍ତି। ହାତୀଙ୍କୁ ଦେଖି କିଛି ଲୋକ ହୋହାଲା କରିବା ଯୋଗୁଁ ହାତୀଗୁଡ଼ିକ ଏପଟ ସେପଟ ଏବଂ ଏଣେତେଣେ ଦୌଡ଼ିବାକୁ ଲାଗୁଛନ୍ତି। ସଚେତନ ଅଭାବ ପାଇଁ ଏପରି ଦୃଶ୍ୟ ଦେଖିବାକୁ ମିଳୁଛି। ଦେଖନ୍ତୁ ଏହି ଭିଡ଼ିଓକୁ। ବନ ବିଭାଗର ଉଦାସୀନ ଏବଂ ଖାମଖିଆଲି ପାଇଁ ଆଜି ଏପରି ହେଉଥିବା ସାଧାରଣରେ ଚର୍ଚ୍ଚା ଜୋର ଧରିଛି। ସୂଚନା ଅନୁଯାୟୀ, କିଛି ଦିନ ତଳେ ଗଡ଼ସନ୍ତ୍ରୀ ବଡ଼ ପୋଖରୀରେ ହାତୀପଲ ପଶି ଜଳକ୍ରୀଡ଼ା କରୁଥିବା ଦେଖିବାକୁ ମିଳିଥିଲା। ସନ୍ଧ୍ୟା ହେଲେ ପୋଖରୀ ଛାଡ଼ି ଅନ୍ୟତ୍ର ଯାଉଛନ୍ତି, ଯାହାକି ଗାଁ ଭିତରକୁ ପଶି ଆସିବା ଆଶଙ୍କା କରି ଲୋକେ ଭୟଭୀତ ଅବସ୍ଥାରେ ରାତ୍ରି ଯାପନ କରୁଛନ୍ତି। ହାତୀପଲଙ୍କୁ ଘଉଡ଼ାଇବା ପାଇଁ ବନ ବିଭାଗ ପକ୍ଷରୁ କୌଣସି ବ୍ୟବସ୍ଥା କରାଯାଉନଥିବାରୁ ଗ୍ରାମବାସୀଙ୍କ ମଧ୍ୟରେ ଅସନ୍ତୋଷ ଦେଖାଦେଇଛି। ଏହି ହାତୀ ପଲ ଏକ ମାସ ପୂର୍ବରୁ ବଉଳିଗଡ଼, ତଳମୂଳ, ଫୁଲପଡ଼ା ଅଞ୍ଚଳରେ ଉପଦ୍ରବ କରୁଥିଲେ ଏବଂ ହାତୀ ପଲ ହିନ୍ଦୋଳ ଅଞ୍ଚଳ ଆଡ଼କୁ ପଳାଇ ଯାଇଥିଲେ। ପୁନର୍ବାର ସେହି ହାତୀପଲ ଆଜକୁ 4ରୁ 5 ଦିନ ହେବ ଅରହାଟ, ସନ୍ତ୍ରୀ, ତୁଳସୀପାଳ, କଙ୍କିନାଳି, ଗାଢ଼ରଖାଇ ଅଞ୍ଚଳରେ ଏଣେତେଣେ ବୁଲୁଥିଲେ ଏବଂ ଆଲୁମିନିୟମ ପାର୍କ ପାଖରେ ରାତ୍ରି ଯାପନ କରୁଥିଲେ। ତାଳଚେର ବନାଞ୍ଚଳ ଏବଂ ବନ୍ତଳା ବନାଞ୍ଚଳ ଉଭୟଙ୍କ ଗାଁ ସୀମାନ୍ତ ହୋଇଥିବାରୁ ଉଭୟ ବନାଞ୍ଚଳଙ୍କ ମଧ୍ୟରେ ଟଣା ଓଟରା ନୀତି ପାଇଁ ସାଧାରଣ ଲୋକ ପ୍ରଭାବିତ ହେଉଛନ୍ତି। ଏହି ଅଞ୍ଚଳରୁ ହାତୀପଲଙ୍କୁ ଘଉଡ଼ାଇବା ପାଇଁ ଦୁଇ ବନାଞ୍ଚଳ ଅନିଚ୍ଛା ପ୍ରକାଶ କରୁଛନ୍ତି ବୋଲି ଗ୍ରାମବାସୀମାନେ କ୍ଷୋଭ ପ୍ରକାଶ କରିଛନ୍ତି। 2 ମାସ ତଳେ ବଉଳିଗଡ଼ ପଞ୍ଚାୟତ ଅଞ୍ଚଳରେ ହାତୀ ଆକ୍ରମଣରେ ମୃତ୍ୟୁ ହୋଇଥିବା ବେଳେ ଲୋକେ ଏହି ହାତୀପଲଙ୍କୁ ଦେଖି ଆତଙ୍କିତ ହୋଇପଡ଼ିଛନ୍ତି। ତୁରନ୍ତ ହାତୀପଲକୁ ଘଉଡ଼ାଇବା ପାଇଁ ଅଞ୍ଚଳବାସୀ ଦାବି କରିଛନ୍ତି। ବଅଁରପାଳରୁ ଶଶାଙ୍କ ଶେଖର ସାମଲଙ୍କ ରିପୋର୍ଟ, IYA news.